ମର୍ଣ୍ଣିଂ ସମସ୍ତଙ୍କୁ ମୋ ଜୁହାର। Welcome to my channel. ମୁଇଁ ଭଲ୍ ଅଛେଁ, ପୁରା ଭଲ୍ ହେଇଗଲି ନା, ଆଉ ପୁରା ଭଲ୍ ବି ଲାଗୁଛେ, ପୁରା ଭଲ୍ ଅଛେଁ। ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ମା ମାଣିକେଶ୍ୱରୀଙ୍କ ଦୟାରୁ। ଆଉ ଫେର୍ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଟାଇମ୍ ହେଇଗଲାନ ଆଜି 10:30, 10:30। ଆଉ ଯେନ୍ ଖରା ହଉଛେ ଯେ କହନି ନା, ପୁରା ବିଶେଷ ଖରା ହେଇଯାଉଛେ। ଆଉ ଝାଲ ଝାଲ ଯେନ୍ତା ଦଉଛେ ଯେ କହନି ନା। ଦେଖ, ପାଉଡ଼ର ଟିକେ ମାଖିଥିଲି ଯେ ପୁରା ପଲେଇ ଗଲା ନାଇଁ, ରହିବାର୍ ନାଇଁ ନା କିଛି। ତ ଚାଲନ୍, ମୁଇଁ ରୋଷେଇ ନାଇଁ କରବାର୍ ବେଲେ ରୋଷେଇ ବେଲେ ପଖାଲ ବନେଇଦେଲି ନା, ପଖାଲ ବନେଇଦେଲି। ଆଉ ଆଜି ବନାବାର ଅଛେ ଖଡ଼ା ଆମ୍ଲିଆ କରବି, ତ ଆପଣମାନଙ୍କର ପାଖେ ଫେର୍ ସେୟାର କରିଦେସି ଆର୍ ଫେର୍ ବନା। ଆଉ ଏଇଟା ଦେଖୁନ୍, ମୁଇଁ ପିଆଜ କାଟି ନେଇଛେଁ, ଗୋଟେ ତେନ୍ତୁଲି ଆଉ ଗୋଟେ ମିର୍ଚା, ଆଉ ଏଇଟା ଦହି ନେଇଛେଁ, ଆଉ ଏଇଟା ଚଣା ଆଉ ଖଡ଼ାକେ ନେଇକେ ସିଝେଇ ଦେଇଥିଲି। ମସ୍ତ ସିଝି ଯାଇଛେ, ଦେଖୁନ୍, ବଢ଼ିଆ ସେ ସିଝି ଯାଇଛେ। ଆଉ ଏଇନା ଗୋଟେ ତେଜପତ୍ର ନେଇଛେ। ଆଉ ଇଆଡ଼େ ଦେଖୁନ୍, କଡ଼େଇଟା ମୋର ଗରମ କରିଦେଲି ନା, ଆଉ ଏଇଟା ଗରମ ବି ହେଇଗଲା, ତେଲ ବି ପକେଇ ଦେଇଛେ ନା। ଦେଖୁନ୍, ତେଲ ପୁରା ଗରମ ହେଇଗଲା ନା ଦେଖୁନ୍। ତ ମୁଇଁ ଏବେ ଇନେ ପକେଇଦେବି ମିର୍ଚା, ତାପରେ ପତ୍ର ଗୋଟେ ପକେଇଦେବି, ଅଳ୍ପ ଜିରା ଦୁଇଟା ପକେଇଦେବି। ଆମର ଜିରା ମସ୍ତ ଫୁଟିଗଲା ନା ଦେଖୁନ୍, ବଢ଼ିଆ ସେ। ପିଆଜ ଡାଲିଦେବି। ପିଆଜଟା କେନ ଭଜା ଆସିଗଲା, ମସଲା କଷିଦେମା। ପିଆଜଟା ଦେଖୁନ୍, ଆମର ଭଜା ଆସିଗଲା। ତେଣୁ ମୁଇଁ ମସଲା କଷିଦେବି। ମସଲାଟା ଦେଖୁନ୍, ଆମର କଷି ବି ଗଲାନ। ତାପରେ ପକେଇଦେବି ଚଣା ଖଡ଼ା। ଲୁଣ ଦେଲି। ତାପରେ ଢାବିଦେମା ଅଳ୍ପ। ଆପଣମାନେ କେନ୍ତା ବନାସନ୍ ଯେ ବତାବେ। ତାପରେ ମୁଇଁ ପକେଇଦେବି ଦହି।
ଯା ରେ ନାନୀ, 2 ଦିନରେ ତ ଆର୍ ଯା ତ ହେଲେ।
ଏଇଟା ଦେଖ, ତେନ୍ତୁଲ ପକେଇ ଦଉଛେଁ। ତେନ୍ତୁଲି ପକେଇଦେଲେ ନାଇଁ ଦହିଟା ବେଶୀ ଖଟା ନାଇଁ ତ ଭଲ୍ ନାଇଁ ଲାଗେ। ତାପରେ ଏଇଟା ମୁଇଁ ତେନ୍ତୁଲି ପକେଇ ଦଉଛେଁ। ଖାଇଲି ଦେଖୁନ୍, ଅଳ୍ପ ପାଏନ୍ ଦେବି, ପୁରା ତେନ୍ତୁଲିଟା ସିଝିଯିବା ଯେନ୍ତା ତାର୍ ତେନ୍ତୁଲି ଯେନ୍ ଅଂଶ ଅଛେ ସେନେ ପୁରା ଏଇଟା ହେଇଯିବା। ତାପରେ ଏଇଟା ମୁଇଁ ଢାବି ଦେବି। ଦେଖୁନ୍, ଏଇଟା ହେଇଗଲା ଖଡ଼ା ଆମ୍ଲିଆ।